କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉଦଯାପିତ ହୋଇଯାଇଛି। ସୁରଭି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ପ୍ରତିଯୋଗିତାମୂଳକ ସଙ୍ଗୀତ ଓ ନୃତ୍ୟ ଗୀତରେ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ବିମୋହିତ ହୋଇପଡ଼ିଥିଲେ। ଏହି ଉତ୍ସବର ଉଦ୍ଘାଟନୀ ଉତ୍ସବରେ ପାଟକୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ମଳୟ କୁମାର ପାଣିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା ଆଲୋକ ପ୍ରଜ୍ୱଳିତ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ସେଠୀ, ବିଆରସିସି ଗତିକୃଷ୍ଣ ଦାସ, ଏବିଓ ମନୋରଞ୍ଜନ ପଟ୍ଟନାୟକ ଓ ବଳଦେବ ପ୍ରସାଦ ଉପାଧ୍ୟାୟ ଯୋଗ ଦେଇଥିଲେ। ବ୍ଲକର 15ଟି କ୍ଲଷ୍ଟରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାଗୁଡ଼ିକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଆଜିର ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ବିତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ସୂତ୍ର ଲିଖନ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଚିତ୍ରକଳା ଓ ଶିଳ୍ପକଳା, ଦିବ୍ୟାଙ୍ଗମାନଙ୍କ ପାଇଁ ସଙ୍ଗୀତ ଓ ଚିତ୍ରାଙ୍କନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରୁପ୍ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମର ପୁରସ୍କାର ବିତରଣୀ ଉତ୍ସବରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ପାଟକୁରା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ସମିତି ସଭ୍ୟ ରାକେଶ ମହାପାତ୍ର, ଏହି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାମନ୍ତସିଂହାର ଯୋଗଦେଇ ଆଜିର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ। ପାଟକୁରା ହାଇସ୍କୁଲର ଛାତ୍ରୀ ପ୍ରଜ୍ଞା ପରମିତା ବେହେରା କେନ୍ଦ୍ରାପଡ଼ା ଜିଲ୍ଲାସ୍ତରରେ ଆୟୋଜିତ ଭିଜୁଆଲ ଆର୍ଟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ଉତ୍ସବରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି ଓ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରରେ ଆୟୋଜିତ ଫୁଟବଲ ପ୍ରତିଯୋଗିତାରେ ଗରଦପୁର ବ୍ଲକର ପିଲାମାନେ ଶ୍ରେଷ୍ଠ ଫୁଟବଲ ଟିମ୍ ଭାବେ ବିଜୟୀ ହୋଇଥିବାରୁ ସେମାନଙ୍କୁ ମଞ୍ଚରେ ଅତିଥିମାନେ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପୂର୍ବତନ ସିଆରସିସି ତଥା ପ୍ରଧାନ ଶିକ୍ଷକ ନୃସିଂହଚରଣ ସେନାପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ରୀନାବାଳା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆରସିସି ମାନଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନେ ଆସନ୍ତା 7 ତାରିଖରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା।
ପାର୍ଟିସିପେଟ୍ ବି ଆମର ଯେତିକି ଚାହୁଁଥିଲୁ ତାଠୁ ଅଧିକା ଥିଲେ। ବହୁତ ପିଲା ମଧ୍ୟ ବହୁତ ସ୍କୁଲରୁ ଆସିଥିଲେ, ଅଭିଭାବକ ମଧ୍ୟ ବହୁତ ଥିଲେ। ତେଣୁ ସମସ୍ତ ସିଷ୍ଟମ ଆମର ଆଜି ପୁରା ଡିସିପ୍ଲିନ୍ ସହିତ କରାଯାଇଛି ଏବଂ ମୁଁ ସେଥିରେ ଖୁସି ଯେ ଯାହା ଭଲରେ ଭଲରେ ସମସ୍ତ କାମ ସମ୍ପନ୍ନ ହେଲା।
ଏଇ ପ୍ରୋଗ୍ରାମ ଛାତ୍ରଛାତ୍ରୀଙ୍କ ଉପରେ କେମିତି ପ୍ରଭାବ ପକାଉଛି ଆଗାମୀ ଦିନରେ ଭବିଷ୍ୟତ ଗଢ଼ିବା ପାଇଁ?
ଭବିଷ୍ୟତରେ ପିଲାମାନେ ଏଇ ଆର ବର୍ଷ ଏଇ ପ୍ରୋଗ୍ରାମ କରାଯିବ, ସେଥିପାଇଁ ଆହୁରି ଆଗ୍ରହ ସହିତ ସବୁ ପାର୍ଟିସିପେଟ୍ ଭାଗ ନେବେ ଏବଂ ବର୍ଷ ଆରମ୍ଭରୁ ସେମାନେ ନିଜେ ପ୍ରସ୍ତୁତ ହେବେ କିପରି ତାଙ୍କର ଭଲ କରିବା ପାଇଁ ସବୁ ପ୍ରତିଯୋଗିତାରେ।
ଆଜିର କାର୍ଯ୍ୟକ୍ରମଟି ଅତ୍ୟନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଏ ପଦକ୍ଷେପଟି ନେଇଛନ୍ତି ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ସରପଞ୍ଚ ହିସାବରେ ମଧ୍ୟ ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରିବି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ କେମିତି ଆଗକୁ ବଢ଼େଇ ପାରିବି। ମୋ ପିରିୟଡ଼ ଭିତରେ ମୁଁ ଯଥାସାଧ୍ୟ ଚେଷ୍ଟା କରିବି।
ନା, ଏଇଟା ଗୋଟେ ସୁରଭି କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଆଜି ସେମାନେ ପ୍ରକାଶ କରୁଛନ୍ତି, ଆମେ ଦେଖିବାକୁ ପାଇଲୁ। ଆମ ବ୍ଲକ ଟପର ଆଜି ଫାଷ୍ଟ ହେଇଛି ଯେଉଁ ଖେଳରେ, ଯେଉଁ ଫୁଟବଲ ଖେଳରେ ଆମ ବ୍ଲକ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଫାଷ୍ଟ ହେଇଛି। ଯାହା ହଉ, ପିଲାଙ୍କ ଭିତରେ ଯେଉଁ ଇଣ୍ଟରନାଲ ଯେଉଁ ଆକ୍ଟିଭିଟିଜ୍ ଅଛି, ଏକ୍ସଟ୍ରା ଆକ୍ଟିଭିଟିଜ୍, ସେଟା ଆ ମାଧ୍ୟମରେ ପୁଷ୍ପଟିତ ହୋଇପାରୁଛି।
ପ୍ରତିଭା ଅନ୍ୱେଷଣରେ ଏ ପ୍ରୋଗ୍ରାମ କେତେ ଦୂର ସକ୍ସେସ୍?
ନିଶ୍ଚିତ ସକ୍ସେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ ଫାଷ୍ଟ ହେଇଛନ୍ତି, ଆମ ସ୍କୁଲ ମଧ୍ୟ ଫାଷ୍ଟ ହେଇଛି। ଗୋଟେ ଆମ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବ, ଖାଲି ଜିଲ୍ଲା ପାଇଁ ନୁହଁ, ଓଡ଼ିଶା ପାଇଁ ମଧ୍ୟ ଏଇଟା ଗୋଟେ ଗର୍ବ ଆଉ ଗୌରବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।